Hello everyone, welcome back to Adarsha Classes. ଆଜି ଆମେ ପରିମିତିର ଅନୁଶୀଳନୀ 5ର ଏର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପରିମିତିର ଅନୁଶୀଳନୀ 5ର ଏର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ଆମେ କ'ଣ ଯେ କର୍ଣ୍ଣର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବା। ପକେଇ ଦିଅ ସୂତ୍ର। 1 ନମ୍ବର କ'ଣ ଦେଇଛି? 3 ମିଟର, 4 ମିଟର ହେଲା। H square equal to P square plus B square. ତ ହେଚ୍ ଇକ୍ୱାଲ୍ କେତେ ହେଇଯିବ? P square plus B square root over. ତ ପକେଇ ଦିଅ। ପି ସ୍କୋୟାର କେତେ? 3ର ସ୍କୋୟାର। ବି ହେଉଛି ଆମର 4ର ସ୍କୋୟାର। 3 ତିରିକି 9, 4 ଚଉକ 16, 16 9 କେତେ ନା 25। 25ର ରୁଟ୍ ଓଭର କେତେ? 5 ହେଲା। I number answer କେତେ ଆସିଲା? 5। ସେମିତି ଡବଲ୍ I, ଠିକ୍ ସେଇ ସେମ୍ ସୂତ୍ର ପକେଇବ। 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର, 5 ପଞ୍ଚା 25, 12 ସ୍କୋୟାର 144 ହେଲା। ମିଶାଇ ଦିଅ। 5 4 9, 4 2 6, 159, 169 କେତେ ହେଇଯିବ ନା 13। ଠିକ୍ ଅଛି। ସେମିତି ଟ୍ରିପଲ୍ I question ମଧ୍ୟ ପକେଇବ ହେଲା। Triple I, I V, V V I, A ସବୁ ଯାକ H equal to root over P square plus B square ସୂତ୍ର ପକେଇକି ବାହାର କରିବ ହେଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁ ସ୍ଥିର କର। 3 ନମ୍ବର ବାହୁ ବାହାର କରିବା। କ'ଣ ଦେଇଛି? ହେଚ୍ ଦେଇଛି ଆଉ ଗୋଟିଏ ବାହୁ ଦେଇଛି, ମାନେ ପି ଦେଇଦେଇଛି। ଆମେ ବି କେତେ ବାହାର କରିବା ହେଲା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 2.5 ଆଉ 2.4। ତ ପକେଇ ଦିଅ। ବିର ସୂତ୍ର କ'ଣ? B equal to H square minus P square root over. ତ ହେଚ୍ କେତେ? 2.5ର ହୋଲ୍ ସ୍କୋୟାର ମାଇନସ୍ 2.4ର ହୋଲ୍ ସ୍କୋୟାର। 25ର ସ୍କୋୟାର କେତେ ନା 625 ହେଲା, ମାଇନସ୍ 24ର ସ୍କୋୟାର କେତେ ନା 576। ଦଶମିକ ଦେଇଦିଅ, ଦୁଇ ଯାକ ଫିଡ଼ି ଦିଅ। ଫିଡ଼ିଲେ କେତେ ଆସିବ ନା 0.49। ତେବେ 49 କାହାର ସ୍କୋୟାର ନା 7ର ନା 0.7 ସେମି ହେଲା। କେମିତି ହେଲା ବୁଝା ପଡ଼ିଲା ତ? କେମିତି ହେଲା ଦେଖ। 49 କାହାର ସ୍କୋୟାର? 7ର ସ୍କୋୟାର। 49 ତଳକୁ କ'ଣ ଥିଲା? 49 ତଳକୁ କ'ଣ ଅଛି? 100 ହେଲା। 0.49 ନା, 0.49କୁ ଯଦି ଆମେ ଦଶମିକ ଉଠେଇଦେବା, 49 100 ହେଇଯିବ। 49 କାହାର ସ୍କୋୟାର? 7ର ସ୍କୋୟାର। 100 କାହାର ସ୍କୋୟାର? 10ର ସ୍କୋୟାର। ଏହାକୁ ଦଶମିକ କଲେ କେତେ? 0.7 ହେଇଯିବ। ଠିକ୍ ଅଛି। ସେମିତି ଡବଲ୍ I ଦେଖିବା। ପକେଇ ଦିଅ। ରୁଟ୍ ଓଭର ଅଫ୍ 4.1ର ହୋଲ୍ ସ୍କୋୟାର ମାଇନସ୍ 4ର ସ୍କୋୟାର। ତ 41ର ସ୍କୋୟାର କେତେ? 1681 ହେଲା। ଯେହେତୁ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ମାନେ କ'ଣ ଏକରେ ଗୋଟିଏ ଶୂନ ଥିବ, ତ ତାର ସ୍କୋୟାର କେତେ? ଏକର ଦୁଇଟା ଶୂନ ହେଇଯିବ। ଦୁଇଟା ଶୂନ ମାନେ କ'ଣ ଯେ ଦୁଇଟା ସଂଖ୍ୟା ପରେ ଦଶମିକ ବସିବ। ମାଇନସ୍ 4 ଚଉକୁ 16 ହେଲା। ତ 16 ଫେଡ଼ି ଦିଅ, କେତେ ଆସିବ ନା 0.81। 81 କାହାର ସ୍କୋୟାର? 9ର ସ୍କୋୟାର। ତ 81 ଭାଙ୍ଗିଲେ କ'ଣ ଆସିବ ନା 81 ବାଇ 100 ଆସିବ ନା। ତ 81 9ର ସ୍କୋୟାର, 110ର ସ୍କୋୟାର କେତେ ହେଇଗଲା ନା 0.9 ହେଲା। ଠିକ୍ ସେମିତି ଟ୍ରିପଲ୍ I, I V ଆଉ ଭିକୁ ବାହାର କରିବ ହେଲା। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ସେ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜମାନଙ୍କର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ ହେଲା। ତ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? 11 ସେମି, 60 ସେମି ଆଉ 61 ସେମି। ତ ବଡ଼ ବାହୁ କେଉଁଟା? 61 ସେମି ନା 61। ତ 61 ସ୍କୋୟାର ବାହାର କରିଦିଅ, କେତେ ହେଇଯିବ? 3721। ଠିକ୍ ଅଛି। ସାନ ବାହୁ ଦୁଇଟା କ'ଣ କ'ଣ? ଏ ଦୁଇଟା। ତ ଏ ଦୁଇଟା ମିଶାଇ ଦିଅ, 11 ସ୍କୋୟାରକୁ ଆଉ 60 ସ୍କୋୟାରକୁ ମିଶାଇ ଦିଅ। 11 ସ୍କୋୟାର କେତେ? 121। ମିଶାଣ 60ର ସ୍କୋୟାର କେତେ? 3600। ମିଶାଇ ଦେଲେ କେତେ ହେଇଯିବ? 3721 ହେଲା। ତ ଦେଖ, ଏଇଠି 3721, ଏଠାରେ 3721 ଆସିଲା ନା? ହେଲା, ତେବେ ଏଇ ବାହୁ ଯାକ କ'ଣ ଗୋଟେ ସମକୋଣୀ ତ୍ରିଭୁଜ ଗଠନ କରିବେ। କାହିଁକିନା ସୂତ୍ର ଆମର କ'ଣ ଅଛି ଯେ h square equal to P square plus B square। ଯଦି P square B square ମିଶିକି ହେଚ୍ ସ୍କୋୟାର ସହିତ ସମାନ ହେଇଯାଉଛି, ତେବେ କ'ଣ ଏଠାରେ ସମକୋଣୀ ତ୍ରିଭୁଜ ଗଠନ ସମ୍ଭବ। ଯଦି ହେଉନି, ଯଦି ସମାନ ହେଉନି, ତେବେ କ'ଣ ସମକୋଣୀ ତ୍ରିଭୁଜ ହେଇପାରିବ ନାହିଁ। ତାପରେ ଯିବା ଡବଲ ଆଇକୁ। କ'ଣ ଦେଇଛି? 0.8, 1.5, 1.7। ତ ବଡ଼ ସଂଖ୍ୟା କେଉଁଟା? 1.7 ନା? ତ 1.7ର ସ୍କୋୟାର ବାହାର କରିଦିଅ, କେତେ ହେଇଯିବ ନା 2.89। ସାନ କେଉଁଟା? 0.8ର ସ୍କୋୟାର ମିଶାଣ 1.5ର ସ୍କୋୟାର। ତ 0.8 କେତେ ହେଇଯିବ ନା 0.64 ମିଶାଣ 0.15 କେତେ ହେଇଯିବ ନା 2.25। କେତେ ହେଇଯିବ ନା 2.89। ତ ଦେଖ, ଏଠାରେ କେତେ ଆସିଥିଲା ନା 2.89, ଇଏ ମଧ୍ୟ କେତେ? 2.89। ଅର୍ଥାତ୍ h square equal to P square plus B square, ମାନେ ଡବଲ ମଧ୍ୟ କ'ଣ ଅଛି ଆମର ସମକୋଣୀ ତ୍ରିଭୁଜ ଗଠନ କରିବ। ଟ୍ରିପଲ I ଯିବା। ବଡ଼ କୋଉଟା ଅଛି ନା 4.1। ତ 4.1ର ସ୍କୋୟାର ବାହାର କରିଦିଅ, କେତେ ହେଇଯିବ? 16.81। ତାପରେ 0.9ର ସ୍କୋୟାର ମିଶାଣ 4 ସ୍କୋୟାର। ତ 0.9ର ସ୍କୋୟାର କେତେ ହେଇଯିବ? 0.9 9 81 ପ୍ଲସ୍ 4 ଚଉକୁ 16, କେତେ ହେଲା? 16.81। ତ ଏଇ କ୍ଷେତ୍ରରେ ମଧ୍ୟ କ'ଣ ଯେ ସମକୋଣୀ ତ୍ରିଭୁଜ ଗଠନ ସମ୍ଭବ ହେଲା। ଏବେ 4 ନମ୍ବର ଦେଖିବା। ବଡ଼ ବାହୁ କୋଉଟା ନା 2.5। ତ 2.5ର ସ୍କୋୟାର କେତେ ହେଇଯିବ? ଇଏ ହେଇଯିବ କ'ଣ 6.25। ତ 0.7ର ସ୍କୋୟାର ମିଶାଣ 2.4ର ସ୍କୋୟାର। 0.4 7ର ସ୍କୋୟାର କେତେ? 4.9 ମିଶାଣ, ସରି, 0.49 ମିଶାଣ 5.76, ମିଶାଇ ଦେଲେ କେତେ ହେଇଯାଉଛି ନା 6.25। ତେବେ ଏଇ କ୍ଷେତ୍ରରେ ମଧ୍ୟ କ'ଣ ଯେ ସମକୋଣୀ ତ୍ରିଭୁଜ ଗଠନ ସମ୍ଭବ ହେଲା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ଏବିସି ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦତ୍ତ ଅଛି। ପ୍ରଥମେ ପରୀକ୍ଷା କରି ଦେଖ ଏବିସି ଏକ ସମକୋଣୀ ତ୍ରିଭୁଜ କି। ପ୍ରଥମେ ପରୀକ୍ଷା କରିବା ଏବିସି ଗୋଟିଏ ସମକୋଣୀ ତ୍ରିଭୁଜ କି। ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ପ୍ରଥମେ ବାହାର କରିବା ତ୍ରିଭୁଜଟି ସମକୋଣୀ ତ୍ରିଭୁଜ କି। ଦେଖ, ବୃହତ୍ତମ ବାହୁ କୋଉଟା? 5 ନା? 5 ସ୍କୋୟାର କେତେ? 5 ସ୍କୋୟାର ଇକ୍ୱାଲ୍ ଟୁ 3ର ସ୍କୋୟାର ମିଶାଣ 4 ସ୍କୋୟାର। ତ 5 ପଞ୍ଚା 25 ଇକ୍ୱାଲ୍ ଟୁ 3 ତିରିକି 9, 4 ଚଉକ 16 ହେଲା, 25 ଇକ୍ୱାଲ୍ ଟୁ 25। ଅର୍ଥାତ୍ ଏହି ତ୍ରିଭୁଜ କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ତ ମୋତେ କୁହ, ଏବେ ଏଥିରେ ଆମର କେଉଁ କୋଣଟି 90 ଡିଗ୍ରୀ ହେବ? ତ ଦେଖ, ଆମର ସିଏ ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ରହିଲା ନା ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତ ଉଭୟ ଯାକର ବାହୁରେ ଦେଖ ବି ବି କମନ୍ ଅଛି ନା? ଯଦି ବି ବି ଆମର କମନ୍ ଅଛି, ତେବେ କ'ଣ ଯେ ଏଙ୍ଗେଲ ବି ଏଠାରେ ସମକୋଣୀ ହେବ। ହେଲା, ଏଙ୍ଗେଲ ବି ସମକୋଣ ହେବ। ଠିକ ଅଛି। ତାପରେ ଯିବା ଆମେ ଡବଲ ଆଇକୁ। କ'ଣ ଦେଇଛି? ସିଏ 5, ଏ ବି 12 ଆଉ ବିସି 13। ତ ପକେଇଦିଅ 13 ସ୍କୋୟାର ଇକ୍ୱାଲ୍ ଟୁ 5ର ସ୍କୋୟାର ମିଶାଣ 12ର ସ୍କୋୟାର। 13 ସ୍କୋୟାର କେତେ? 169 ଇକ୍ୱାଲ୍ ଟୁ 5ର ସ୍କୋୟାର 25, 12ର ସ୍କୋୟାର 144। 169 ଇକ୍ୱାଲ୍ ଟୁ 25 ଆଉ 144 କେତେ ହେଇଯିବ? 169। ତ ଏଠାରେ କ'ଣ ସମକୋଣୀ ତ୍ରିଭୁଜ ସମ୍ଭବ। ତ ବର୍ତ୍ତମାନ ଏବେ ଦେଖିବା କେଉଁ କୋଣଟି 90 ଡିଗ୍ରୀ ହେବ। ତ ଦେଖ, ଆମର BC equal to BC square equal to କ'ଣ ନେଲେ ନା ସି ଏ ସ୍କୋୟାର ମିଶାଣ ଏ ବିର ସ୍କୋୟାର ନେଲେ। ତ ଉଭୟ ଜାଗାରେ ଦେଖ, ମାନେ ଏ ଆମର କମନ୍ ଅଛି ନା ଏ, ତେବେ ଏଙ୍ଗେଲ ଏ କେତେ ହେଇଯିବ? 90 ଡିଗ୍ରୀ ବା ଏଙ୍ଗେଲ ଏ ସମକୋଣ ହେଇଯିବ। ହେଲା, ତାପରେ ଯିବା ଆମେ ତ୍ରିପଲ ଆଇକୁ। ଟ୍ରିପଲ ଆଇରେ କ'ଣ ଦେଇଛି? ବିସି 7, ସିଏ 24, ଏ ବି 25। ତ ପକେଇ ଦିଅ 25ର ସ୍କୋୟାର ଇକ୍ୱାଲ୍ ଟୁ 24ର ସ୍କୋୟାର ମିଶାଣ 7ର ସ୍କୋୟାର। 25 ସ୍କୋୟାର କେତେ ହେଇଯିବ ନା 625 ଇକ୍ୱାଲ୍ ଟୁ 24ର ସ୍କୋୟାର କେତେ? 576 ମିଶାଣ 7 ସତା 49। 625 ଇକ୍ୱାଲ୍ ଟୁ ମିଶାଇ ଦେଲେ କେତେ ହେଇଯିବ? 625 ହେଲା। ତେବେ ଏଇ କ୍ଷେତ୍ରରେ ମଧ୍ୟ କ'ଣ ହେଇଛି? ଆମର ତ୍ରିଭୁଜ ସମକୋଣୀ ତ୍ରିଭୁଜ ସମ୍ଭବ। ତ ଦେଖ, ଏ ବିର ସ୍କୋୟାର ଇକ୍ୱାଲ୍ ଟୁ ବିସିର ସ୍କୋୟାର ମିଶାଣ ସି ଏର ସ୍କୋୟାର। ତ ଉଭୟ ଯାକ ବାହୁରେ ଦେଖ ସି ଆମର କମନ୍ ଅଛି ନା? ତେବେ ଏଙ୍ଗେଲ ସି ହେଇଯିବ କ'ଣ? ସମକୋଣ ହେଲା। ତାପରେ ଯିବା ଆମେ ଆଇଭିକୁ। ଆଇଭି କ'ଣ ଦେଇଛି ଦେଖ, ବୃହତ୍ତମ ବାହୁ କ'ଣ 41, ତ ପକେଇ ଦିଅ 41ର ସ୍କୋୟାର ଇକ୍ୱାଲ୍ ଟୁ 40ର ସ୍କୋୟାର ମିଶାଣ 9ର ସ୍କୋୟାର। 41 ସ୍କୋୟାର କେତେ ଆସିବ? 1681 ଇକ୍ୱାଲ୍ ଟୁ 40ର ସ୍କୋୟାର କେତେ? 1600, 9ର ସ୍କୋୟାର 81 ହେଲା। 1681 ଇକ୍ୱାଲ୍ ଟୁ 1681। ତେବେ ଏଇ କ୍ଷେତ୍ରରେ ମଧ୍ୟ କ'ଣ ଅଛି? ସମକୋଣ ତ୍ରିଭୁଜ ସମ୍ଭବ। ତେବେ ଏବେ ଦେଖିବା କେଉଁ କୋଣଟି 90 ଡିଗ୍ରୀ ହେବ। ଇଏ କ'ଣ? AC square equal to AB square plus BC square। ଉଭୟ ଜାଗାରେ ଦେଖ ବି ଆମର କମନ୍ ଅଛି ନା? ତେବେ ଆଙ୍ଗେଲ ବି କ'ଣ ଏଠାରେ ସମକୋଣୀ ହେବ ହେଲା, ଆଙ୍ଗେଲ ବି। ତାପରେ 5 ନମ୍ବର, ବୃହତ୍ତମ ବାହୁ କୋଉଟା? 17। ତ 17 ସ୍କୋୟାର ଇକ୍ୱାଲ୍ ଟୁ 15 ସ୍କୋୟାର ମିଶାଣ 8ର ସ୍କୋୟାର। 17 ସ୍କୋୟାର କେତେ? 289 ଇକ୍ୱାଲ୍ ଟୁ 15 ସ୍କୋୟାର କେତେ? 225 ମିଶାଣ 8ର ସ୍କୋୟାର କେତେ? 64। 2 8 4 ମିଶାଇ ଦିଅ, 5 4 9, 2 8, ସରି, 2 8 9 ମିଶାଇ ଦିଅ, 6 2 8, 2 କି 2। ତେବେ ଏଇ କ୍ଷେତ୍ରରେ ମଧ୍ୟ କ'ଣ ସମକୋଣୀ ତ୍ରିଭୁଜ ଅଙ୍କନ ସମ୍ଭବ। ତେବେ ଏବେ ଦେଖିବା କେଉଁ ବାହୁଟି ବା କେଉଁ, ସରି, କେଉଁ କୋଣଟି 90 ଡିଗ୍ରୀ। 17 କ'ଣ ସି ର ସ୍କୋୟାର ଇକ୍ୱାଲ୍ ଟୁ 15 କ'ଣ ନା ବିସିର ସ୍କୋୟାର ମିଶାଣ ଏବିର ସ୍କୋୟାର। ତେବେ ଉଭୟ ଜାଗାରେ ଦେଖ କମନ୍ କ'ଣ ଅଛି? ବି କମନ୍ ଅଛି ନା? ତେବେ ବି କ'ଣ ଆମର ସମକୋଣ ହେଇଯିବ ହେଲା। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜଣେ ବ୍ୟକ୍ତି ଏ ନାମକ ସ୍ଥାନରୁ ବାହାରି, ମନେକର ଭାବିନି ଇଏ ହେଉଛି ଆମର ଏ ନାମକ ସ୍ଥାନ, ଏଠାରୁ ବାହାରି ପୂର୍ବକୁ ଗଲା କେତେ? 50 ମିଟର। 50 ମିଟର ପୂର୍ବକୁ ଗଲା। ଗଲା ପରେ ସେଠାରୁ ସେ ଉତ୍ତର ଦିଗକୁ 120 ମିଟର ଗଲା ହେଲା, ଯାଇକି ବି ନାମକ ସ୍ଥାନରେ ପହଞ୍ଚିଲା। ତେବେ ଏ ବିର ଦୂରତା କେତେ? ଇଏ ଆମର କି ତ୍ରିଭୁଜ ହେଇଗଲା? ସମକୋଣ ତ୍ରିଭୁଜ ହେଇଗଲା ନା? ତେବେ ପକେଇ ଦିଅ ଏ ବିର ସ୍କୋୟାର, ଏ ବି କ'ଣ ଆମର କର୍ଣ୍ଣ ହେଇଗଲା, ଏ ବିର ସ୍କୋୟାର ଇକ୍ୱାଲ୍ ଟୁ ଏସିର ସ୍କୋୟାର ମିଶାଣ ବିସିର ସ୍କୋୟାର ହେଲା। ତେବେ ଏ ବି କେତେ ହେଇଯିବ? ଏ ବି ଇକ୍ୱାଲ୍ ଟୁ ଏସିର ସ୍କୋୟାର କେତେ? 50ର ସ୍କୋୟାର ମିଶାଣ 120ର ସ୍କୋୟାର ରୁଟ୍ ଓଭର। 50ର ସ୍କୋୟାର କେତେ? 2500 ମିଶାଣ 120ର ସ୍କୋୟାର କେତେ? 14,400। ମିଶାଇ ଦିଅ, କେତେ ହେଇଯିବ? ରୁଟ୍ ଓଭର ହେଲା 16,900 ରୁଟ୍ ଓଭର କେତେ? 130 ମିଟର ହେଲା। ତେବେ ଏଟାର ବିର ଦୂରତା କେତେ? 130 ମିଟର। ଠିକ ଅଛି। ତ ଆଜି ଆମେ ଅନୁଶୀଳନୀ 5ର ଏର 1 ନମ୍ବର 5 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଠିକ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।